ଭାରତୀୟ ଜାତୀୟ କଂଗ୍ରେସ କେନ୍ଦ୍ର ସରକାରଙ୍କର ଚାଷୀ ବିରୋଧୀ ବିଲ୍ ପ୍ରତ୍ୟାହାର, କୃଷି ଋଣ ଛାଡ଼, ଧାନ ଦର ବୃଦ୍ଧିକୁ ନେଇ ଦସ୍ତଖତ ଅଭିଯାନ ଆରମ୍ଭ ଅବସରରେ କୋକସରା ବ୍ଲକ ଟେମରା ଦୁର୍ଗା ମଣ୍ଡପଠାରେ ବ୍ଲକ ସଭାପତି ରାଜେନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର କୃଷି ବିରୋଧୀ ବିଲ୍ ଅଭିଯାନକୁ ତୃଣମୂଳ ସ୍ତରରେ ସମର୍ଥନ ମିଳିବ ବୋଲି ଉପସ୍ଥିତ ବକ୍ତାମାନେ ମତ ରଖିଥିଲେ। ବ୍ଲକ କଂଗ୍ରେସ କମିଟି ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ଅଭିଯାନରେ ସମସ୍ତ କଂଗ୍ରେସ କର୍ମୀ ଓ ଚାଷୀ ଯୋଗ ଦେଇଥିଲେ। ଏଥିରେ ରାଜେନ୍ଦ୍ର ନାୟକ, ତ୍ରିଭୁବନ ନାୟକ, ଅରୁଣ ମାଝୀ, ଧନବଲ ତ୍ରିଲୋଚନ ମହାନନ୍ଦ, ନାରୀନେତ୍ରୀ ଫୁଲତୋଳା ଖମାରି ପ୍ରମୁଖ ଉପସ୍ଥିତ ଥିଲେ।
ସାରା ଭାରତବର୍ଷରେ ଆମର ଯେ ନେତ୍ରୀ ଅଛନ୍ ସୋନିଆ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଡାକରାରେ ସାରା ଭାରତବର୍ଷରେ କୃଷି ବିଲ୍କୁ ବିରୋଧ କରି କରି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ଜିଲ୍ଲା ହେଡ଼କ୍ୱାର୍ଟରରେ AICC ମାଧ୍ୟମରେ ହଉ, PCC ମାଧ୍ୟମରେ ହଉ ଏବଂ ସମସ୍ତ ଚାଷୀଙ୍କୁ ନେଇକରି ଆଜି ସମସ୍ତେ ଚାଷୀ ଅଛୁ ଏଠି, ଏ ଅଞ୍ଚଳର ସମସ୍ତ ଚାଷୀ ଆଜି ମଞ୍ଚରେ ବସିଛନ୍। ଆଉ ଏ କୃଷି ବିଲ୍କୁ ସମସ୍ତଙ୍କର ବିରୋଧ କରାହେଉଛି। ଯେହେତୁ ଏ ଯେନ୍ କଳା ତିନିଟା କୃଷି ବିଲ୍ ଆଣିଲେ ନରେନ୍ଦ୍ର ମୋଦି ସରକାର, ଏଇଟା ପ୍ରକୃତରେ ଚାଷୀ ମାରଣ ନୀତି ସେ କରିଛନ୍। କୌଣସି ଚାଷୀଙ୍କୁ ସୁଫଳ ନେଇ ମିଲେ। ଆଉ ସେ ଯେନ୍ ଆଗରୁ କହୁଥିଲେ କି ଚାଷୀର ଧାନର ରେଟ୍ ବଢ଼ବା, MSP ବଢ଼ାବା, MSPରେ କୌଣସି ପ୍ରକାର ତାର ସ୍ଥିତି ନାହିଁ। ଏଣୁକରି ସାରା ଭାରତବର୍ଷରେ ଆଜି କଂଗ୍ରେସ ଦଳ ତରଫରୁ ଚାଷୀମାନଙ୍କୁ ନେଇକରି ଏ ଦସ୍ତଖତ ଅଭିଯାନ ଚାଲିଛେ। ଆଉ ଏ ଦସ୍ତଖତ ଅଭିଯାନ ମହାମହିମ ରାଷ୍ଟ୍ରପତି ଭାରତବର୍ଷ ଶ୍ରୀଯୁକ୍ତ ରାମନାଥ କୋବିନ୍ଦଙ୍କୁ ଆମେ ଏ ଦାୟିତ୍ୱ ଦେବୁ।
କୋକସରାରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।